ଛତ୍ରପତି ସମ୍ଭାଜୀ ମହାରାଜଙ୍କ ଜୀବନୀ ଉପରେ ନିର୍ମାଣ କରାଯାଇଥିବା ଫିଲ୍ମ ଛାୱାକୁ ମଧ୍ୟପ୍ରଦେଶରେ ଟ୍ୟାକ୍ସ ଫ୍ରି କରାଯାଇଛି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ରାଜ୍ୟରେ ସିନେମାକୁ ଟ୍ୟାକ୍ସ ଫ୍ରି କରିବା ପାଇଁ ଘୋଷଣା କରିଥିବା କଥା ସୂଚନା ମିଳିଛି। ସିନେମାରେ ଅଭିନେତା ଭିକ୍କି କୌଶଲ ଏବଂ ଅଭିନେତ୍ରୀ ରଶ୍ମିକା ମନ୍ଦାନା ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି। ଫିଲ୍ମରେ ଛତ୍ରପତି ଶିବାଜୀ ମହାରାଜଙ୍କ ସୁପୁତ୍ର ବୀର ସମ୍ଭାଜୀ ମହାରାଜଙ୍କ ଜୀବନୀକୁ ଅତି ଉଚ୍ଚକୋଟୀର ଭାବରେ ପରିବେଷଣ କରାଯାଇଛି ଯେ ଯିଏ କେହି ବି ସିନେମା ଦେଖୁଛନ୍ତି, ପ୍ରଶଂସା ନ କରି ରହିପାରୁନାହାନ୍ତି। ଲକ୍ଷ୍ମଣ ଉତ୍କରେଙ୍କର ନିର୍ଦ୍ଦେଶନାରେ ପ୍ରସ୍ତୁତ ହୋଇଥିବା ଏହି ଫିଲ୍ମରେ ସମ୍ଭାଜୀ ମହାରାଜଙ୍କ ଭୂମିକାରେ ଭିକ୍କି କୌଶଲ ନଜର ଆସିଥିବା ବେଳେ ଔରଙ୍ଗଜେବଙ୍କ ଭୂମିକାରେ ଅକ୍ଷୟ ଖାନ୍ନା ନଜର ଆସିଛନ୍ତି। ମୁଖ୍ୟ ଅଭିନେତାମାନଙ୍କର ଅଭିନୟ ଏତେ ଜୀବନ୍ତ ହୋଇଛି ଯେ ଦର୍ଶକଙ୍କ ତାଳିରେ ଫାଟି ପଡୁଛି ପ୍ରେକ୍ଷାଳୟ। ବୁଧବାର ମୁଖ୍ୟମନ୍ତ୍ରୀ ମୋହନ ଯାଦବ କହିଥିଲେ ଯେ ଛତ୍ରପତି ଶିବାଜୀ ମହାରାଜଙ୍କ ଜୟନ୍ତୀ ଅବସରରେ ସିନେମା ଛାୱାକୁ ଟ୍ୟାକ୍ସ ଫ୍ରି କରିବା ପାଇଁ ମୁଁ ଘୋଷଣା କରୁଛି। ସେପଟେ ଫିଲ୍ମର କ୍ରେଜ୍ ଖାଲି ମଧ୍ୟପ୍ରଦେଶରେ ନୁହେଁ, ସାରା ଦେଶରେ ଦେଖିବାକୁ ମିଳୁଛି।
हमारे लिए महाराज शिवाजी की जयंती के अवसर पर उनके पुत्र संभाजी ने भी अपने जीवन में तमाम यातना सह करके देश धर्म के लिए अपने प्राण दिए। तो छावा नाम की पिक्चर बनी है, उस पिक्चर का प्रदेश में प्रदर्शन हो रहा है। जब ऐसी उत्कृष्ट पिक्चर बनी है तो उस पर टैक्स क्यों लेना चाहिए? इसलिए छावा को टैक्स फ्री करने की यहीं से घोषणा करते हैं। पूरे प्रदेश के अंदर जो भी छावा पिक्चर देखने जाएगा, उसको महाराज शिवाजी के पुत्र संभाजी के जीवन की विभिन्न घटनाओं से परिचय कराने के लिए।
ଖାସ କରି ମହାରାଷ୍ଟ୍ରର ସିନେମା ଘରମାନଙ୍କରେ ବୀର ସମ୍ଭାଜୀ ମହାରାଜଙ୍କ ପରାକାଷ୍ଠାକୁ ଦେଖି କାନ୍ଦି ପକାଉଛନ୍ତି ମରାଠା ମାନୁଷ। ମରାଠୀ ଭାଷାରେ ମହାରାଜଙ୍କର କରୁଛନ୍ତି ଗୁଣଗାନ। ମହାରାଷ୍ଟ୍ରର ସଂସ୍କୃତି ଏବଂ ପରମ୍ପରା କେତେ ଉଚ୍ଚକୋଟୀର, ଏହା ତ ସମସ୍ତେ ଜାଣନ୍ତି। ଭାରତବର୍ଷର ବୀରପୁତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଦେବାରେ କୌଣସି ସ୍ତରରେ କମ୍ କରନ୍ତି ନାହିଁ ମରାଠା। ତେବେ ମଧ୍ୟପ୍ରଦେଶରେ ସିନେମାକୁ ଟ୍ୟାକ୍ସ ଫ୍ରି କରିବା ପାଇଁ ପ୍ରଥମେ ହିନ୍ଦୁ ସଂଗଠନ ପକ୍ଷରୁ ଦାବି କରାଯାଇଥିଲା। ଏହି ଫିଲ୍ମକୁ ପ୍ରେକ୍ଷାଳୟରେ ଫେବୃଆରୀ 14 ତାରିଖ ଦିନ ରିଲିଜ କରାଯାଇଥିଲା।